ବାବୁ ସିଂ ମହୋଦୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁଠୁ ଗୋଟେ କଡ଼ା ନିଷ୍ପତ୍ତି ନେଇଛନ୍ତି। ଆଉ ମୁଁ ତାଙ୍କୁ ବହୁତ ସାରା ନମସ୍କାର କରିବି, ଏଥିପାଇଁ ତାଙ୍କ କଥାକୁ ସମ୍ମାନ କରିବି। ସିଏ ତ ଆଜ୍ଞା ଜନସାଧାରଣଙ୍କ ପାଇଁ କହିନାହାନ୍ତି କି ଆଇନକୁ ହାତକୁ ନେବା। ଯେଉଁ ଲୋକମାନେ କହୁଛନ୍ତି ଆଇନକୁ ହାତକୁ ନେଇଛନ୍ତି, ଆଜ୍ଞା ଏଥିରେ ତାଙ୍କର ଭୁଲ କ'ଣ? ଏଭଳି ନଙ୍ଗୁଳିମାନଙ୍କ ପାଇଁ ଏ ଠେଙ୍ଗା ହିଁ ଠିକ୍। ଆଉ ସିଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଯେଉଁ ବାବୁ ସିଂ ବିଧାୟକ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ଦେଖନ୍ତୁ, ପୋଲିସ କଥାରେ ସାଇଜ୍ ହେଲେନି, ପ୍ରଶାସନ ନିଷ୍ପତ୍ତି ନେଲେ, ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେଲେ, ସାଇଜ୍ ହେଲେନି, ତ ନିଶ୍ଚୟ ଠେଙ୍ଗା ମାଡ଼ ଆଙ୍କୁ ହିଁ ଦରକାର। ଆଉ ମୁଁ ୟା ଉପରେ ମୁଁ କହିବି, ମୁଁ ସହମତି ଅଛି, ମୋ ଟିମ୍ ସହମତି ଅଛନ୍ତି। ବାବୁ ସିଂ ମହୋଦୟ ଯାହା କହିଛନ୍ତି ଆକୁରେଟ୍, ସତ କହିଛନ୍ତି। ଆଉ ଆଇନକୁ ହାତକୁ ନେବାକୁ ସେ ବାଧ୍ୟ ହେଲେ। ଯେଉଁଟା କହୁଛନ୍ତି କି ସିଏ ଆଇନକୁ ହାତକୁ ନେଲେ, ଆଇନକୁ ହାତକୁ ନେଲେ ତ କ'ଣ ହେଇଗଲା? କାହିଁକି ସେମାନେ ତ ଷାଠରେ ମାନିଲେନି, ପାଠରେ ମାନିଲେନି, ଲୋକଙ୍କ କଥାରେ ମାନିଲେନି। ଲୋକଙ୍କ ସହିତ ମୁଁ ଏତେ ଦିନ ପରେ ଗୋଟେ ଦେଖିଲି ଗୋଟେ ମନ୍ତ୍ରୀ ଯିଏକି ସାମ୍ନାକୁ ଆସିଲେ, ଆଗକୁ ଅଣ୍ଟା ଭିଡ଼ିଲେ କି ଏମାନଙ୍କୁ ନଙ୍ଗୁଳିମାନଙ୍କୁ ଏଇ ଠେଙ୍ଗା ପାହାର ହିଁ ଦରକାର। ସେଥିପାଇଁ ମୁଁ ଆଜି ଗଣମାଧ୍ୟମ ସାମ୍ନାକୁ ଆଇଲି, କାରଣ ତାଙ୍କ କଥାରେ ମୁଁ ସହମତ ଅଛି। ତାଙ୍କ କଥାରେ ଇଭେନ୍ ମୁଁ ପୁରା ସଠିକ୍, ଆମ ଟିମ୍ ତାଙ୍କୁ ସପୋର୍ଟ କରିବ। ଇଭେନ୍ ମୁଁ ଦେଖା ହେବାକୁ ବି ଯିବି କି ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ସଠିକ୍ ନେଇଛନ୍ତି। ଦେଖନ୍ତୁ, ସିଏ ଯେଉଁ କହୁଛନ୍ତି, ଏଠି ତ କମିଟି ମେମ୍ବର୍ସକୁ ଫାଷ୍ଟ ବ୍ୟାନ୍ କରିବା ଦରକାର। ଏଠି ସେମାନେ କହୁଛନ୍ତି କମିଟି ଆମକୁ ନଚେଇଲେ, ଆମକୁ ସେଟା କଲେ, ଆମକୁ ଏଟା କଲେ। ଏଠି ମୁଁ ଏତିକି କହିବି, ଇଏ ଯେଉଁ କହୁଛନ୍ତି ପେଟ ପାଟୁଣା କଥା, ଆଜ୍ଞା କ'ଣ ନଙ୍ଗଳା ହେଲେ ହିଁ ୟାଙ୍କ ପେଟ ପାଟୁଣାଟା ବଞ୍ଚିଯିବ? ଆଗରୁ ରେକର୍ଡ଼ ଡ୍ୟାନ୍ସ ହେଉନଥିଲା? ଆଗରୁ ଯାତ୍ରାରେ କେହି ନାଚୁନଥିଲେ? ଅଭିନେତା ଅଭିନେତ୍ରୀମାନେ ବି ତ ସେ ରେକର୍ଡ଼ ନାଚରୁ ହିଁ ତାଙ୍କ ପରିଚୟ ଆଜି ସୃଷ୍ଟି କରିଛନ୍ତି। ତାମାନେ କ'ଣ ନଙ୍ଗଳା ହେଲେ ହିଁ ଗୋଟେ ରେକର୍ଡ଼ ଡ୍ୟାନ୍ସ ହେବ, ନଙ୍ଗଳା ନହେଲେ ରେକର୍ଡ଼ ଡ୍ୟାନ୍ସ ହେବନି? ଆପଣମାନେ ନିଜେ କୁହନ୍ତୁ। ଆଉ ଏଠି ଏମାନେ ଯେଉଁ ସାରା ଓଡ଼ିଶାକୁ ଚ୍ୟାଲେଞ୍ଜ ଦେଉଛନ୍ତି, ତାହେଲେ ପବ୍ଲିକ ଏମାନଙ୍କ ପାଇଁ, ମୁଁ କହିବି ସବୁ ଓଡ଼ିଶାବାସୀ ଏମାନଙ୍କ ପାଇଁ ବାହାରନ୍ତୁ। ଆଉ ଏମାନେ ଯେଉଁ ଅଣ୍ଟା ଭିଡ଼ୁଛନ୍ତି, ଯେଉଁମାନେ ବି ଅଣ୍ଟା ଭିଡ଼ୁଛନ୍ତି କି ଆମେ ନାଚ କରିବୁ, ଆମେ ଚ୍ୟାଲେଞ୍ଜ ଦେବୁ, ଆମେ ପ୍ରଶାସନକୁ ଚ୍ୟାଲେଞ୍ଜ ଦେବୁ, ପୋଲିସକୁ ଚ୍ୟାଲେଞ୍ଜ ଦେବୁ, ଆମେ କାହାକୁ ଡରିନୁ, ସେମାନେ ଡରି ନାହାନ୍ତି। ତ ଡେଫିନେଟଲି ଯେଉଁ ବିଧାୟକ ଆମର ଯିଏ ଆଇନକୁ, ଯେଉଁ ଲୋକ କହୁଛନ୍ତି କି ଆଇନକୁ ସେ ହାତକୁ ନେଲେ, ନେବାକୁ ବାଧ୍ୟ, ସେ ତ କାହାର କଥା ଶୁଣିଲେନି। ଯେଉଁଟା ବି ସେ କହିଛନ୍ତି ଠେଙ୍ଗା ମାଡ଼, ଏଇଟା ସେ ତ ସବୁ ଜନସାଧାରଣଙ୍କୁ ଏଇଟା ଗୋଟେ ବାର୍ତ୍ତା ଦେଇନାହାନ୍ତି, ସେ ନଙ୍ଗୁଳିମାନଙ୍କ ପାଇଁ ବାର୍ତ୍ତା ଦେଲେ କି ଏମିତି ଯିଏ ଉଲଗ୍ନ ହେବ, ଏମିତି ଯିଏ ନଙ୍ଗଳା ହେଇକି ଯାତ୍ରାରେ ନାଚିବ, ସେମାନଙ୍କୁ ପିଟା ଦେବ। ସ୍ୱୟଂ ଆମର ମହୋଦୟ ସୁର ରାଉତରାୟ ବି କହିଛନ୍ତି, ସେ ସାର୍ ବି କହିଛନ୍ତି, ଯିଏ ନଙ୍ଗଳା ହେବ ତାଙ୍କ ପାଇଁ ଆମ ବାଡ଼ି ପୁରା ସାଇଜ୍ ହେଇକି ରହିବ। ନାଇଁ, ସେ ତ ଆମେ ତ କାହିଁ ଦେଖିପାରୁନୁ କି ସେ ଭଲ ଡ୍ରେସ୍ ଗୋଟେ ପିନ୍ଧିକି କରୁଛନ୍ତି। ଆମେ ତ ଷ୍ଟାର୍ଟିଂରୁ ତାଙ୍କୁ ନଙ୍ଗଳା ଦେଖୁଛୁ। ଆମେ ତ ଆଜ୍ଞା ଦେଖିପାରୁନୁ କି ସେ ନଙ୍ଗଳା ଆମର ଭଲ ଡ୍ରେସ୍ କେଉଁଦିନ ପିନ୍ଧିଲେ। ଯଦି ଆମର ନେତା ମନ୍ତ୍ରୀ ବି, ଏ ଯେଉଁ ଆମର ବାବୁ ସିଂ ମହୋଦୟ ଏବଂ ସୁର ରାଉତରାୟ ମହୋଦୟ ଯେଉଁ ଜିନିଷଟା କହିଛନ୍ତି ଗଣମାଧ୍ୟମ ସାମ୍ନାରେ, କିଛି ଆଜ୍ଞା ଭୁଲ କହିନାହାନ୍ତି। ସିଏ କହିଲେ ନଙ୍ଗୁଳିମାନଙ୍କ ପାଇଁ ତାଙ୍କ ଠେଙ୍ଗା ସାଇଜ୍ ହେଇକି ରହିବ ଆଉ ସେମାନେ ହିଁ ଶିକାର ହେବେ। ସିଏ ହଉ, ତାଙ୍କର ଯଦି ଏତେ ତାକତ ଅଛି, ତାହେଲେ ଯଦି ଓଡ଼ିଶାବାସୀଙ୍କ ସହିତ ତମକୁ ତାକତ ଅଛି, ଯଦି ଓଡ଼ିଶାବାସୀଙ୍କୁ ସିଏ ଚ୍ୟାଲେଞ୍ଜ ଦେଉଛନ୍ତି, ଯଦି ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛନ୍ତି, ସାମ୍ନାକୁ ଆସନ୍ତୁ। ଯଦି ଏତେ ଟକ୍କର ଗୋଟେ ନଙ୍ଗୁଳି ନାଚ ପାଇଁ ଯଦି ସେ ଟକ୍କର ଦେଉଛନ୍ତି, ଆମେ ବି ସଂଗଠନ ପୁରା ସାଥ ଦେବୁ ସାର୍ଙ୍କୁ। ଆମେ ଯେଉଁ ଆମର ବିଧାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଠେଙ୍ଗା ମାଡ଼ର, ଆମେ ବି ତାଙ୍କୁ ସପୋର୍ଟ କରିବୁ ଆଉ ତାଙ୍କ ପାଇଁ ଆମେ ବି ଆସିବୁ ସାମ୍ନାକୁ। କାହିଁକି ନା ସେ ଯେଉଁ କହୁଛନ୍ତି ସିଏ ଠେଙ୍ଗା ମାଡ଼ ରଖିଛନ୍ତି, ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉଛି। ଏମାନେ ଓଡ଼ିଶାବାସୀକୁ ଚ୍ୟାଲେଞ୍ଜ ପକାଉଛନ୍ତି କି ଆମେ ନଙ୍ଗଳା ନାଚ କରିବୁ, ମା ଖରାପ ହେବେ, ମାନେ ପ୍ରତ୍ୟେକଟି ପରିବାର ଖରାପ ହେବେ। ଆକ୍ଚୁଆଲିରେ ଇଏ ପରିବାରକୁ ଖାତିର କରୁନାହାନ୍ତି। ତାଙ୍କର ଗୋଟେ ପରିବାର ଥିଲେ ସିନା ଆଙ୍କୁ ବାଧିବ କି ଆଉ ଗୋଟେ ପରିବାର କେଉଁଭଳି ଭାବରେ ଖରାପ ଯାଉଛି, ଖରାପ ଗତିକି ଗୋଟେ ଛୁଆ କେମିତି ଯାଉଛି, ତ ଏମାନଙ୍କୁ ବାଧୁନି ନା। ଏମାନଙ୍କର ପରିବାର ନେଇ, ଯଦି ଏମାନଙ୍କର ପରିବାର ଥାଆନ୍ତା, ଯାତ୍ରା ମଣ୍ଡପରେ ଖୁଲମ ଖୋଲା ଏମାନଙ୍କ ଡ୍ରେସ୍ ଖୋଲିଥାନ୍ତେ? ଆଙ୍କ ବାପା ମା ବି କେମିତି, ଆମେ ଭାବୁଛୁ ଏମାନଙ୍କୁ କେମିତି ସାମ୍ନାକୁ ଆଉଛନ୍ତି ଆମେ ନଙ୍ଗଳା ହବୁ। ତ ଏମାନେ ପୋଲିସଙ୍କ ସହିତ ଚ୍ୟାଲେଞ୍ଜ ଦେଉଛନ୍ତି, ପ୍ରଶାସନ ସହିତ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଯେଉଁ କହୁଛନ୍ତି ନେତା ମନ୍ତ୍ରୀଙ୍କ କଥା, ଯେଉଁ ଏମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ଏମିତି ଓଡ଼ିଶାବାସୀ ଶହେ ଶହେ ବହୁତ ଲୋକ ବାହାରିବେ। ଆଉ ଆମ ସଂଗଠନ ବି ଆମେ ଯେଉଁ ମନ୍ତ୍ରୀ ଏତେ ବଢ଼ିଆ କଥାଟେ କହିଛନ୍ତି ଆଉ ସ୍ୱତନ୍ତ୍ର ଖଣ୍ଡଗିରିରେ ଯେଉଁ ଏ ଆୟୋଜନ ହେଇଛି, ଆମେ ବି ଏଇଟାକୁ ସପୋର୍ଟ କରୁଛୁ। କମିଟିକି ବି ଦିଆଯାଇଛି, ଯଦି କମିଟି ସେମିତି ଆକ୍ସନ୍ ନେବ, ନିଶ୍ଚୟ ଭାବେ ସେ ବ୍ୟାନ୍ କରିବେ, ପ୍ରଶାସନ ବ୍ୟାନ୍ କରିବ। ଏଇଟା କେଉଁ ବଡ଼ କଥା ନୁହଁ। ଏଇଟା ଖଣ୍ଡଗିରିରେ ସେ କହିଛନ୍ତି, ଯେଉଁ କମିଟି କି।
ଯେଉଁ କମିଟି ମେମ୍ବର୍ସ ମାନେ ଏଭଳି ନାଚକୁ ପ୍ରଶ୍ରୟ ଦେବେ ଆମର ଖଣ୍ଡଗିରି ଯାତ୍ରାରେ, ନିଶ୍ଚୟ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ସେ କହିଛନ୍ତି। ଏବଂ ଏଟା କହିଛନ୍ତି ଏଇ ତିନି ଜଣଙ୍କ ପାଇଁ ସେ ସ୍ୱତନ୍ତ୍ର ଠେଙ୍ଗା କାହିଁକି କଲେ, ଆଉ ସମସ୍ତଙ୍କ ପାଇଁ କାହିଁକି କଲେନି? ଆଉ ଯେଉଁ ଆମର କହୁଛନ୍ତି ଯେଉଁମାନେ ବି ଗଣମାଧ୍ୟମରେ ମୁଁ ଦେଖୁଛି କି ଏଇଟା ଗୋଟେ ଭୁଲ ପ୍ରଭାବ ପକାଉଛି, ଭୁଲ ପ୍ରଭାବ ଆଜ୍ଞା ପକାଉନି, ଏଇଟା ସଠିକ୍ ଜିନିଷଟା ହେଇଛି। ଏମାନଙ୍କୁ ସାଇଜ୍ କରିବାକୁ ଓଡ଼ିଶାବାସୀ ଏବଂ ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ବହୁତ ଭଲ ଜିନିଷଟା କହିଛନ୍ତି, ଆଉ କାହା ପାଇଁ ନୁହଁ, ଏଇଟା ଭଲ ବାର୍ତ୍ତା ଆଜ୍ଞା। କାହିଁକିନା ଏମାନେ କେଉଁଥିରେ ସାଇଜ୍ ହେଲେନି, ପୋଲିସ ପ୍ରଶାସନକୁ ମାନିଲେନି, ଇଭେନ୍ ଯେଉଁ ସରକାରକୁ ମାନିଲେନି, ତ ମନ୍ତ୍ରୀ ଏଇଟା ଯେଉଁ ପଦକ୍ଷେପ ଠିକ୍ କରିଛନ୍ତି, ଠେଙ୍ଗା ପାହାର ହିଁ ଏମାନଙ୍କୁ ଦରକାର।
ସେ ସ୍ୱତନ୍ତ୍ର ଗାଇଡଲାଇନ ଆସୁ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି।
ହଁ, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସୁ, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଏବେ ବି ଆସିଛି ଆଜ୍ଞା। ଏବେ ଆଇଲା ପରେ ସେ କେଉଁ ମାନୁଛନ୍ତି? ଏବେ ଆଇଲା ପରେ ସେ କ'ଣ ମାନୁଛନ୍ତି? ଯେଉଁ ପେଟ ପାଟୁଣା ଖାଲି ନଙ୍ଗଳା ହେଲେ କ'ଣ ଆପଣମାନେ ପେଟ ପାଟୁଣା କରିପାରିବେ?
ମ୍ୟାଡାମ, ତାଙ୍କୁ ଖଣ୍ଡଗିରି ମନା କରିଦେଲେ, କିନ୍ତୁ ସେ ଅନ୍ୟ ଜାଗାରେ ବି ତ ଯାଇକି ସେଇଆ ହିଁ କରିବେ, ତ ଲାଭ କଣ ହେଲା?
ହଁ, ଦେଖନ୍ତୁ, ଅନ୍ୟ ଜାଗାରେ କରୁଛନ୍ତି, ଅନ୍ୟ ଜାଗାରେ ଯେଉଁ ଜିନିଷଟା କରୁଛନ୍ତି, ଏଇଥିରେ ସରକାର ବଡ଼ ପଦକ୍ଷେପ ନେବା ଦରକାର। ଯେଉଁ ପାର୍ଟି କମିଟି ଯାତ୍ରା ଏମିତି କରୁଛନ୍ତି ତାଙ୍କୁ ବ୍ୟାନ୍ କରନ୍ତୁ, ଯାତ୍ରା ସଂଗଠନରୁ ବାହାର କରନ୍ତୁ, ଏହା କହିବି। ପ୍ରତ୍ୟେକଟି ଆମର ସମ୍ମାନୀୟ ଯାତ୍ରା କମିଟି ମେମ୍ବର୍ସ ମାନଙ୍କୁ କହିବି, ଯେଉଁ ଯାତ୍ରା ଏମିତି ଯେଉଁ ଯାତ୍ରା ପେଣ୍ଡାଲ ଏମାନଙ୍କୁ ଡାକୁଛି ବ୍ୟାନ୍ କରନ୍ତୁ। କାହିଁକି ନା ଏଠି ଛୋଟ ପିଲାମାନଙ୍କର ଉପରେ ପ୍ରଭାବ ପଡ଼ୁଛି। ବା ଯିଏ ବି ଗୋଟେ ଦେଖନ୍ତୁ, ଆମ କୁମ୍ଭମେଳା ଆମ ଖଣ୍ଡଗିରିରେ କେହି ଗୋଟେ ଯେଉଁ ଆମର ପରିବାର ନେଇକି ଯାଇପାରିବନି, କେହି ଗୋଟେ ଭଲ ସମ୍ମାନ ଗୋଟେ ଭଲ ପରିବାର ଯାଇପାରିବେନି। ଭଲ ପରିବାର ହେଇକି ଭଲ ପରିବାର ଗଲେ ବି ଏଠି ପ୍ରଭାବ ପଡ଼ିବ, ଛୋଟ ଛୁଆଙ୍କ ଉପରେ ପ୍ରଭାବ ପଡ଼ିବ, ଶାଶୁ ଶ୍ୱଶୁର ଗଲେ ବି ପ୍ରଭାବ ପଡ଼ିବ। ତ ଏତେ ପ୍ରଶାସନକୁ ବି ନିବେଦନ, ଯେଉଁ କମିଟି ଏମିତି କରୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ମ୍ୟାଡାମ, ବାବୁ ସିଂ ଯୋଉ ଠେଙ୍ଗାଟି କଥା କହୁଥିଲେ, ସେ ଯୋଉ ଠେଙ୍ଗାଟା, ସେ ଗୋଟିଏ ଠେଙ୍ଗାରେ ତ ତିନି ଜଣ ମାନିବେନି, ତାଙ୍କୁ ଆହୁରି କେତେ ବଡ ଠେଙ୍ଗାଟା ଦରକାର ବୋଲି ଆପଣ?
ସେ କହୁଛନ୍ତି ବାବୁ ସିଂଙ୍କ ଠେଙ୍ଗା ଛୋଟ, ସେ ତେଲ ମାରିକି ରଖନ୍ତି।
ନାଇଁ, ସେଗୁଡ଼ା ଉପରେ ଆଜ୍ଞା ମୁଁ ବାଇଟ୍ ଦେଇପାରିବିନି। ଖରାପ ଲୋକ ଖରାପ କଥା କହିବେ, ଆମେ ଭଲ ଲୋକ ଆମେ ଭଲ କଥାଟେ ହିଁ କହିବୁ। ଆଉ ଭଲ କଥା ଏଇଆ କହିବୁ କି ଯେଉଁ ଜିନିଷଟା ମୁଁ ଗୋଟିଏ କଥା କହିଲି, ଯେଉଁ ଜିନିଷ ସେ ନିଷ୍ପତ୍ତି ନେଇଛନ୍ତି ଆମେ ସହମତ ଅଛୁ, ଆମେ ଏକମତ।
ସିଏ କହୁଛନ୍ତି ଖଣ୍ଡଗିରି ଷ୍ଟେଜ ପାଖରେ ନିଜେ ନିଜେ ପେଣ୍ଡାଲ କରିକି ନିଜେ ନିଜେ ନଙ୍ଗଳା ହେବେ।
ଲୋକ ବାଡ଼େଇବେ, ମୁଁ ନିଶ୍ଚୟ କହୁଛି, ଓଡ଼ିଶାବାସୀ ୟା ପାଇଁ ନିଶ୍ଚୟ ପଦକ୍ଷେପ ନେବେ। ଆଉ ଓଡ଼ିଶାବାସୀ ସମସ୍ତେ ବି ଅଣ୍ଟା ଭିଡ଼ିଲେଣି,
ଠେଙ୍ଗା ମାଡ଼ଟା ଆକ୍ଚୁଆଲି ତାଙ୍କୁ କୋଉଠି ଦରକାର ତିନି ଜଣଙ୍କର?
ସିଏ ମାଡ଼ ଖାଇବେ, ଯେମିତି ନଙ୍ଗଳା ହେବେ, ଯେମିତି ଉଲଗ୍ନ ହେବେ, ସେ ସେମିତି ମାଡ଼ ଖାଇବେ।
ଷ୍ଟେଜ ଉପରେ ନା ଷ୍ଟେଜ ବାହାରେ?
ଆମେ ସଂଗଠନ ଯେଉଁଟା ବି ଆମର ମହୋଦୟ କରିଛନ୍ତି ଆମେ ବି ତାଙ୍କୁ ସାଥ ଦେବୁ ଏବଂ ଆମେ ବି ଆସିବୁ। ଏମିତି ଓଡ଼ିଶା ଶୁଣନ୍ତୁ, ଖାଲି ମନ୍ତ୍ରୀ ଆସିବେ, ଖାଲି ମନ୍ତ୍ରୀ ଆସିବେ, ଖାଲି ମନ୍ତ୍ରୀ ଆସିବେ, ମନ୍ତ୍ରୀ ସହିତ ଟୋଟାଲ ନାରୀ ସଂଗଠନ ବି ଆସିବେ। ଆମର ଯେଉଁ ମନ୍ତ୍ରୀ, ଆମର ବିଧାୟକ ଯିଏ ଅଛନ୍ତି, ବିଧାୟକ ବାବୁ ସିଂ ମହୋଦୟ ଯିଏ ଆସିବେ, ଯେଉଁ ପଦକ୍ଷେପ ତାଙ୍କର ଅଛି ତାଙ୍କୁ ଆମେ ବି ସପୋର୍ଟ କରିବୁ, ତାଙ୍କ ସାଙ୍ଗରେ ଆମେ ବି ଠିଆ ହେବୁ।
ମ୍ୟାଡ଼ାମ, ଯୋଉ ଠେଙ୍ଗା ମାଡ଼ଟା ହବ, ତାଙ୍କୁ କୋଉ ଜାଗାରେ ମାଇଲେ ଉଚିତ ମାନେ ଶିକ୍ଷାଟା ମିଳିବ ତାଙ୍କୁ?
ସେଇଟା ସେଇ ଟାଇମ୍ରେ ହିଁ ଆପଣ ଜାଣିପାରିବେ ମିଡ଼ିଆ ଆଗକୁ ଆଇଲେ।
ସେମିତି ଗୋଟେ।
ନାଇଁ, ସେମିତି ଆମେ କ'ଣ କହିପାରିବୁ? ଯେତେବେଳେ ସେ ନଙ୍ଗଳା ହେଉଛନ୍ତି ସେତେବେଳେ ତାଙ୍କୁ ଜାଣିବା ଦରକାର। ଯଦି ସେ ପସ୍ତଉନାହାନ୍ତି, ସେ କହୁଛନ୍ତି ଖୋଲା ମିଡ଼ିଆ ଆଗରେ କି ଆମେ ଚ୍ୟାଲେଞ୍ଜ ଦେଉଛୁ, ତାହେଲେ ଓଡ଼ିଶାବାସୀକୁ ସେ ଚ୍ୟାଲେଞ୍ଜ ଦିଅନ୍ତୁ, ଖାଲି ବିଧାୟକକୁ ନୁହଁ, ଓଡ଼ିଶାବାସୀକୁ ଚ୍ୟାଲେଞ୍ଜ ଦିଅ କି ଆମେ ଓଡ଼ିଶାବାସୀକି ଚ୍ୟାଲେଞ୍ଜ ଦେଉଛୁ, ଆମେ ବି ଠେଙ୍ଗା ବାହାର ରଖିଛୁ, ଓଡ଼ିଶାବାସୀ ବି ଆସିବେ।
ମ୍ୟାଡ଼ାମ, ସେ ଚ୍ୟାଲେଞ୍ଜ କରେଇନ୍ତି, ସେ ଯିବେ ନାଚିବେ, କିଏ ରୋକିବ ବି ସେ ଦେଖିବେ କହୁଛନ୍ତି।
ଯଦି ସେ ଚ୍ୟାଲେଞ୍ଜ ଠିକ୍ ଅଛି, ସେ ତାହେଲେ ଓଡ଼ିଶାବାସୀ ସେଠି ତ ଆସିବେ, ଲୋକମାନେ ତ ଆସିବେ, ତାଙ୍କୁ ଲୋକମାନେ ରୋକିବେ, ତାକୁ ଯିଏ ରୋକିବା କଥା ରୋକିବେ। ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି।
ମ୍ୟାଡ଼ାମ, ଯୋଉଠି ସେ ନାଚିଲେ 60,000 70,000 ଟଙ୍କା ଉଡ଼େଇ ଦଉଛନ୍ତି, ତ ସେ ଲୋକମାନେ କଣ ତାଙ୍କୁ ପିଟିବେ ନା କେବଳ ବାବୁ ସିଂ ବିଧାୟକ ହିଁ ପିଟିବେ?
ସେଇଟା ଶୁଣନ୍ତୁ, ସେଇଟା ପିଟିବେ କି କ'ଣ କରିବେ ଆପଣମାନେ ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଦେଖନ୍ତୁ ତାଙ୍କ ପାଇଁ କ'ଣ କମେଣ୍ଟସ୍ ଆସୁଛି। ଆଉ ଓଡ଼ିଶାବାସୀ ଆସିବେ କି ତାକୁ କ'ଣ କରିବେ ସେଇଟା ଆପଣମାନେ ଜାଣନ୍ତି। ଯିଏ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଯଦି ଟୋଟାଲ ଓଡ଼ିଶା ଆମର ଲକ୍ଷେ ଲକ୍ଷେ ଲୋକଙ୍କ ସହିତ ସେ ଚ୍ୟାଲେଞ୍ଜ କରୁଛନ୍ତି, ନା ବିଧାୟକଙ୍କ ସହିତ ଚ୍ୟାଲେଞ୍ଜ କରୁଛନ୍ତି, ନା ପୋଲିସ ପ୍ରଶାସନ ସହିତ, ନା ଆମର ସରକାରଙ୍କ ସହିତ, ଏଇଟା ଆପଣ ଆଗକୁ ଦେଖିବେ। ଦେଖନ୍ତୁ, ପୋଲିସ ପ୍ରତ୍ୟେକଟି ଜାଗାରେ ଏବେ ଷ୍ଟ୍ରିକ୍ଟଲି ଜଗିଛନ୍ତି ଖଣ୍ଡଗିରିରେ। ଖଣ୍ଡଗିରି ଷ୍ଟ୍ରିକ୍ଟଲି ଏବେ ଜଗା ହେଇଛି, ଷ୍ଟ୍ରିକ୍ଟଲି ଏବେ ଆମେ ଦେଖୁଛୁ ପ୍ରତ୍ୟେକଟି ଜାଗାରେ ପୋଲିସ ଫୋର୍ସ ଅଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଯଦି ସିଏ ଓଡ଼ିଶାବାସୀଙ୍କ ସହିତ ଚ୍ୟାଲେଞ୍ଜ ଦେଉଛନ୍ତି କି ବିଧାୟକଙ୍କ ସହିତ ଚ୍ୟାଲେଞ୍ଜ ଦେଉଛନ୍ତି, ବିଧାୟକ ନିଷ୍ପତ୍ତିକି ଚ୍ୟାଲେଞ୍ଜ ଦେଉଛନ୍ତି, ଆମେ ବି ତାଙ୍କୁ ଏ ଡେରିଂନେସ୍କୁ ଆମେ ବି ଦେଖିବୁ କି ଓଡ଼ିଶାବାସୀ କେତେ ଦୂର ତାଙ୍କ ପାଇଁ ଯାଉଛନ୍ତି, କେତେ ଦୂର କ'ଣ ହେଉଛି, ଆପଣ ଖଣ୍ଡଗିରିରେ ହିଁ ଦେଖିବେ, ଏତିକି କହିବି।